ଆମ ଜୀବନରେ ଅନେକ ସମୟରେ ଏମିତି ପରିସ୍ଥିତି ଆସେ, ଯେତେବେଳେ ଚାରିଆଡ଼ୁ ସମସ୍ୟା ଆମକୁ ଘେରିଯାଏ। ଆମକୁ ଲାଗେ ଯେ ସବୁକିଛି ଶେଷ ହୋଇଗଲା। କିନ୍ତୁ ଆଜିର ଏଇ କାହାଣୀଟି ଆପଣଙ୍କୁ ଶିଖାଇବ କେମିତି ସେଇ ସମସ୍ୟାକୁ ବ୍ୟବହାର କରି ଆପଣ ସଫଳତାର ଶିଖରରେ ପହଞ୍ଚି ପାରିବେ। ଗୋଟିଏ ଗାଁରେ ଜଣେ ଚାଷୀ ରହୁଥିଲେ। ତାଙ୍କର ଏକ ପୁରୁଣା ଗଧଟିଏ ଥିଲା। ଦିନେ ଅସାବଧାନତା ବଶତଃ ଗଧଟି ଏକ ଗଭୀର ଶୁଖିଲା କୂଅ ଭିତରେ ପଡ଼ିଗଲା। ଗଧଟି ବହୁତ ଜୋରରେ ଶବ୍ଦ କରିବାକୁ ଲାଗିଲା। ଚାଷୀ ଜଣକ ସେଟାକୁ ଦୌଡ଼ି ଦୌଡ଼ି ଆସିଲେ, କିନ୍ତୁ କୂଅଟି ଏତେ ଗଭୀର ଥିଲା ଯେ ଗଧକୁ ବାହାର କରିବା ଅସମ୍ଭବ ଥିଲା। ଚାଷୀ ଜଣକ ଭାବିଲେ, ଗଧଟି ବହୁତ ବୁଢ଼ା ହୋଇଗଲାଣି, ତାକୁ ବଞ୍ଚାଇବା ପାଇଁ ମୁଁ ବହୁତ ପରିଶ୍ରମ ଓ ଖର୍ଚ୍ଚ କରିବା ବୃଥା। ତେଣୁ ସେ କିଛି ନ କରିବା ପାଇଁ ଚିନ୍ତା କଲେ। ସେଥିପାଇଁ ସେ ଗାଁ ଲୋକଙ୍କୁ ଡାକିଲେ ଏବଂ ସ୍ଥିର କଲେ ଯେ କୂଅଟିକୁ ମାଟି ପକାଇ ବନ୍ଦ କରିଦେବେ। ସମସ୍ତେ ମାଟି ପକାଇବା ଆରମ୍ଭ କଲେ। ପ୍ରଥମେ ଗଧଟି ବହୁତ ଭୟଭୀତ ହୋଇଗଲା। ସେ ଚିତ୍କାର କଲା। କିଛି ସମୟ ପରେ ସବୁ ଚୁପଚାପ। ଯେତେବେଳେ ଚାଷୀ ଜଣକ କୂଅ ଭିତରକୁ ଚାହିଁଲେ, ସେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ଗଧଟି ଉପରେ ଯେତେବେଳେ ମାଟି ପଡ଼ୁଥିଲା, ସେ ନିଜ ଶରୀରକୁ ଝାଡ଼ି ହେଉଥିଲା ଏବଂ ସେହି ପଡ଼ିଥିବା ମାଟି ଉପରେ ଏକ ପାଦ ରଖି ଛିଡ଼ା ହେଉଥିଲା। ଏମିତି କରି ପ୍ରତିଟି ମାଟିର ପରସ୍ତ ସହିତ ସେ ଧୀରେ ଧୀରେ ଉପରକୁ ଉଠିବାକୁ ଲାଗିଲା ଏବଂ ଦେଖୁ ଦେଖୁ ସେ କୂଅରୁ ବାହାରକୁ ଚାଲି ଆସିଲା। ବନ୍ଧୁଗଣ, ଆପଣଙ୍କ ଜୀବନରେ ମଧ୍ୟ ଏମିତି ଅନେକ ଲୋକ ଆସିବେ, ଯେଉଁମାନେ ଆପଣଙ୍କୁ ଦୁର୍ବଳ କରିବା ପାଇଁ ଆପଣଙ୍କ ଉପରେ ସମସ୍ୟା ରୂପେ ମାଟି ପକାଇବେ। କିନ୍ତୁ ମନେ ରଖନ୍ତୁ, ସଫଳ ସେଇ ହୁଏ ଯିଏ ସେଇ ସମସ୍ୟାକୁ ଝାଡ଼ି ଦିଏ ଏବଂ ତାକୁ ପାହାଚ କରି ଆଗକୁ ବଢ଼େ। ମନେ ରଖନ୍ତୁ, ସମସ୍ୟା ଆପଣଙ୍କୁ ହରାଇବା ପାଇଁ ନୁହେଁ, ବରଂ ଆପଣଙ୍କୁ କିଛି ଶିଖାଇବା ପାଇଁ ଆସିଥାଏ, ଆପଣଙ୍କୁ ମଜବୁତ କରିବା ପାଇଁ ଆସିଥାଏ। ଯଦି କାହାଣୀଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ସହ ସେୟାର ଅବଶ୍ୟ କରନ୍ତୁ। ଧନ୍ୟବାଦ।